ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ମିଡଲ୍ କ୍ଲାସ୍ କାହିଁକି ଦିନକୁ ଦିନ ଗରିବ ହେଇ ହେଇ ଯାଉଛନ୍ତି। ବନ୍ଧୁଗଣ, ଏବେ ଗୋଟିଏ ରିସେଣ୍ଟ ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତୀୟ ମିଡଲ୍ କ୍ଲାସ୍ ମାନେ ଧୀରେ ଧୀରେ ଗରିବ ହେଇ ହେଇ ଯାଉଛନ୍ତି ଏବଂ ଆଉ 5-6 ବର୍ଷ ମଧ୍ୟରେ ସେମାନଙ୍କ ମଧ୍ୟରୁ କିଛି ଭାଗ ଗରିବ ହୋଇଯିବେ। ବନ୍ଧୁଗଣ, 10 ବର୍ଷ ତଳେ ଭାରତର ଯେତିକି ମିଡଲ୍ କ୍ଲାସ୍ଙ୍କ ପାଖରେ ସମ୍ପତ୍ତି ଥିଲା, ତାହା ମୋଟ ଜିଡିପିର 44% ଥିଲା। କିନ୍ତୁ ବର୍ତ୍ତମାନ 10 ବର୍ଷ ପରେ ତାହା ଖସି ଆସି 22%ରେ ପହଞ୍ଚିଛି। ତ ଏହାର କାରଣ କ'ଣ? ତ ବନ୍ଧୁଗଣ, ଏହାର କେତୋଟି କାରଣ ରହିଛି। ପ୍ରଥମ କାରଣ ହେଉଛି ଯେ ମିଡଲ୍ କ୍ଲାସ୍ ତାଙ୍କର ଷ୍ଟାଟସ୍ ଦେଖାଇବା ପାଇଁ ବହୁତ ଗୁଡ଼ିଏ ଅନ୍ନେସେସରି ଖର୍ଚ୍ଚ କରନ୍ତି। ଯେମିତିକି ବାହାଘରରେ ବହୁତ ଖର୍ଚ୍ଚ କରିବା, ଧୁମଧାମ କରି ବାହାଘର କରିବାରେ ବହୁତ ଖର୍ଚ୍ଚ କରିବା, ଜନ୍ମଦିନ ସେଲିବ୍ରେସନ୍ କରିବା, ବିଭିନ୍ନ ପ୍ରକାର ବ୍ରାଣ୍ଡେଡ଼ ପୋଷାକ ପତ୍ର ପିନ୍ଧିବା, ଏଇସବୁ ଜିନିଷରେ ମିଡଲ୍ କ୍ଲାସ୍ର ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତ ପ୍ରୋବ୍ଲେମ୍ କେଉଁଠି ବନ୍ଧୁଗଣ? ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ଗରିବ ଲୋକ, ଆମର ଭାରତରେ ତିନି ଶ୍ରେଣୀର ଲୋକ ଅଛନ୍ତି। ପ୍ରଥମେ ହେଉଛି ଗରିବ, ଦ୍ୱିତୀୟ ହେଉଛି ମିଡଲ୍ କ୍ଲାସ୍ ଏବଂ ତୃତୀୟ ହେଉଛି ଅଲ୍ଟ୍ରା ରିଚ୍ ବା ରିଚ୍। ତ ଗରିବମାନେ ପ୍ରାୟତଃ ସବସିଡ଼ି, ଧାନ ସବସିଡ଼ି, ଚାଉଳ ସବସିଡ଼ି, କିରୋସିନ, ତାଙ୍କର ସ୍ୱାସ୍ଥ୍ୟ ସୁବିଧା ସବୁ ସବସିଡ଼ି ସରକାରଙ୍କ ଠାରୁ ପାଇଥାନ୍ତି ଏବଂ ସେମାନେ ଷ୍ଟାଟସ୍ ପ୍ରତି ବେଶୀ କେୟାର କରନ୍ତି ନାହିଁ। କିନ୍ତୁ ମିଡଲ୍ କ୍ଲାସ୍ ଲୋକ ନା ଗରିବରେ ଯାଆନ୍ତି ନା ଧନୀରେ ଯାଆନ୍ତି। ଧନୀ ଲୋକ ବା ଯେଉଁମାନେ ଅଲ୍ଟ୍ରା ରିଚ୍ ଲୋକ, ଯେଉଁମାନଙ୍କର ଇନକମ୍ ବର୍ଷକରୁ 1 କୋଟିରୁ ଅଧିକ, ସେମାନେ ପ୍ରାୟ ଧନୀ ହେବା, ଧନୀ ଦେଖାଯିବା ଦରକାର ନାହିଁ। ସେମାନଙ୍କର କେୟାର ନଥାଏ, ମୁଁ ଧନୀ ବୋଲି ଲୋକ ମୋତେ ଜାଣୁଛନ୍ତି କି ନାହିଁ ବା ଚିହ୍ନୁଛନ୍ତି କି ନାହିଁ, ସେମାନଙ୍କର କେୟାର ନଥାଏ, କାରଣ ସେମାନେ ଅଲରେଡ଼ି ଧନୀ ଏବଂ ସେମାନଙ୍କର ସମ୍ପତ୍ତି ଅଛି, ସେମାନଙ୍କର ଇନକମ୍ ସେଇଭଳି ଯେମିତିକି ବର୍ଷକୁ 1 କୋଟିରୁ ଅଧିକା, ସେମାନଙ୍କର ରେଗୁଲାର ଇନକମ୍ ମଧ୍ୟ ଅଛି, ଯାହାଦ୍ୱାରା ସେମାନଙ୍କର ଖର୍ଚ୍ଚ ମଧ୍ୟ ସେମାନେ ମ୍ୟାନେଜ୍ କରିଦିଅନ୍ତି। କିନ୍ତୁ ମିଡଲ୍ କ୍ଲାସ୍ ଲୋକମାନେ ନା ଏପଟକୁ ହୁଅନ୍ତି ନା ସେପଟକୁ ହୁଅନ୍ତି। ସେମାନଙ୍କ ମନରେ ଷ୍ଟାଟସ୍ କନସିୟସନେସ୍ ବହୁତ ଥାଏ, ଯେମିତିକି ସେମାନେ ନିଜର ଅନ୍ୟ ମିଡଲ୍ କ୍ଲାସ୍ ମାନଙ୍କ ପାଖରେ ଦେଖାଇ ହୁଅନ୍ତି କି ମୁଁ ଧନୀ। ତ ସେଥିପାଇଁ ସେମାନେ କ'ଣ କରନ୍ତି? ବାହାଘରରେ ଅଯଥା ଖର୍ଚ୍ଚ କରନ୍ତି ଲକ୍ଷ ଲକ୍ଷ ଟଙ୍କା। ଆପଣମାନେ ଦେଖୁଥିବେ ଯେ ଲୋକମାନେ ଯାହାଙ୍କର ସେମିତି ବି ବେଶୀ କିଛି ଧନ ସମ୍ପତ୍ତି ନଥାଏ, ସେମାନେ ବି ଆଜିକାଲି ବାହାଘରରେ 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି। ଭୋଜିରେ 1000 ଲୋକଙ୍କୁ, 2000 ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସୁନା ଗହଣା ଇତ୍ୟାଦି ଲୋନ୍ କରି ମଧ୍ୟ ସେମାନେ କରୁଛନ୍ତି, କାରଣ ସେମାନଙ୍କୁ ଡର ଥାଏ କାଳେ ଲୋକ କହିଦେବେ କି ଆରେ, ୟାର ଷ୍ଟାଟସ୍ ନାହିଁ ଏତିକି ମେଣ୍ଟେନ୍ କରିବା ପାଇଁ। ସେହିପରି ସେମାନେ ମଧ୍ୟ ବ୍ରାଣ୍ଡେଡ଼ ପୋଷାକ ପତ୍ର ପିନ୍ଧନ୍ତି। ଅବଶ୍ୟ କମ୍ପାନୀମାନଙ୍କର ମଧ୍ୟ ବହୁତ ଯୋଗଦାନ ଅଛି ସେମାନଙ୍କର ଖର୍ଚ୍ଚ ପଛରେ। ସେମାନେ ବହୁତ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଯେମିତିକି ସେମାନେ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ତେଣୁ ସେମାନେ କାର୍ କିଣନ୍ତି, ଲୋନ୍ କରି କାର୍ କିଣନ୍ତି, ଲୋନ୍ କରି ଘର କିଣନ୍ତି, ଲୋନ୍ କରି ସବୁ ଜିନିଷ କିଣନ୍ତି, କିନ୍ତୁ ଲୋକମାନଙ୍କୁ ଦେଖିବାକୁ ପଡ଼ିବ ଯେ ମୁଁ ଧନୀ। ତେଣୁ ସେମାନଙ୍କର ବହୁତ ପଇସା ସେଥିରେ ନଷ୍ଟ ହୋଇଯାଏ, ଯାହାଦ୍ୱାରା କି ସେମାନେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ। ସେମାନଙ୍କର କେବଳ ଦରମା, କେବଳ ସେମାନଙ୍କର ନୀତିଦିନର ବ୍ୟବହାର୍ଯ୍ୟ ଜିନିଷ, ଗ୍ରୋସରୀ, ସାର୍ଟ, ପ୍ୟାଣ୍ଟ ଏବଂ ଖାଇବାରେ ହିଁ ପଳାଏ। ପ୍ରାୟ ଖର୍ଚ୍ଚ ସଞ୍ଚୟ ମଧ୍ୟ ବହୁତ ଦିନକୁ ଦିନ ବହୁତ ବହୁତ କମି କମି ଯାଉଛି। ଦ୍ୱିତୀୟ କାରଣ ହେଉଛି ବନ୍ଧୁଗଣ ଯେ ଆଜିକାଲିର ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଗଲାଣି। ଯେମିତିକି ଆପଣମାନେ ଦେଖୁଥିବେ ଯେ ଦୈନନ୍ଦିନ ସାମଗ୍ରୀ ଯେମିତିକି ଅଟା, ଚାଉଳ, ଡାଲି, ଗ୍ୟାସ୍, ପେଟ୍ରୋଲ, ଏହିପରି ମେଡ଼ିସିନ, ଏଇସବୁ ଜିନିଷର ଦାମ ଦିନକୁ ଦିନ ବଢ଼ି ବଢ଼ି ଯାଇଛି। ଯେମିତିକି ଆଶୀର୍ବାଦ ଅଟା ମୁଁ 6 ମାସ ତଳେ କିଣୁଥିଲି 165 ଟଙ୍କା, ବର୍ତ୍ତମାନ ତାହା 220 ଟଙ୍କା ହେଇଗଲାଣି। କେତେ ବଢ଼ିଗଲାଣି। ଗ୍ୟାସ୍ ଯେଉଁଟାକି 600-700 ଟଙ୍କାରେ ମିଳିଯାଉଥିଲା, ଆଜିକା ଦିନରେ ସେଇଟା 220, 1130 ଟଙ୍କା ହେଲାଣି। ପେଟ୍ରୋଲ ମଧ୍ୟ ସେମ୍ ଅବସ୍ଥା, 70 ଟଙ୍କା, 80 ଟଙ୍କାରୁ ଆରମ୍ଭ କରି 103 ଟଙ୍କାରେ ପହଞ୍ଚିଲାଣି। ତ ଧୀରେ ଧୀରେ ମିଡଲ୍ କ୍ଲାସ୍ଙ୍କର ସଞ୍ଚୟ ମଧ୍ୟ ହ୍ରାସ ପାଉଛି। ସେମାନେ ବହୁତ କମ୍ ସେଭିଂ କରୁଛନ୍ତି। ପ୍ରାୟ ଲୋକଙ୍କର ଅବସ୍ଥା ଏମିତି ହେଇଗଲାଣି ଯେ ହ୍ୟାଣ୍ଡ ଟୁ ମାଉଥ୍, ଯେମିତିକି ଦରମା ପାଇଲେ ତାକୁ ଖର୍ଚ୍ଚ କରୁଛନ୍ତି, ଆଉ କିଛି ପଇସା ବଞ୍ଚୁ ହିଁ ନାହିଁ। ତ ସେଥିପାଇଁ ମିଡଲ୍ କ୍ଲାସ୍ ବହୁତ ସତର୍କ ହେବା ଦରକାର। ସେମାନଙ୍କୁ ଅଲଗା ଆୟର ଉତ୍ସ ଖୋଜିବାକୁ ପଡ଼ିବ, ଯେମିତିକି ସେମାନଙ୍କର ଛୁଆ ପିଲା ମଧ୍ୟ ଯାହା ବି ଚାକିରି କରିବା ପଡ଼ିବ। ଏଇସବୁ ଜିନିଷ ନ କଲେ ଧୀରେ ଧୀରେ ସେମାନଙ୍କର ଧନ ସମ୍ପତ୍ତି ହ୍ରାସ ପାଇବ ଏବଂ ସେମାନେ ଗରିବ ହୋଇଯିବେ। ତୃତୀୟ କାରଣ ହେଉଛି ମିଡଲ୍ କ୍ଲାସ୍ ମାନଙ୍କର ଛୁଆ ଯେଉଁମାନେ ଏବେ 25 ବର୍ଷ, 26 ବର୍ଷ ବା 23 ବର୍ଷ, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅଜୀବ ପ୍ରକାର ଧାରଣା ଆସିଯାଇଛି ଯେ ଆମେ ଚାକିରି କଲେ କେବଳ ଭଲ ଚାକିରି ହିଁ କରିବୁ, 50,000, 60,000, 70,000 ନହେଲେ ଚାକିରି କରିବୁ ନାହିଁ। କିନ୍ତୁ ଗରିବ ଲୋକମାନଙ୍କର ଛୁଆମାନଙ୍କର ସେମିତି ନଥାଏ। ସେମାନେ 5,000 ଟଙ୍କା ଚାକିରି ହେଲେ ବି ସେମାନେ ପଶିଯାଆନ୍ତି। 5,000, 6,000 ହେଉ, 7,000 ହେଉ, ସେମାନେ ପଶିଯାଆନ୍ତି ଏବଂ ସେମାନଙ୍କର ବୋହୂ ବି ଅନ୍ୟ ଘରମାନଙ୍କରେ କାମ କରି ପ୍ରାୟ 20,000, 25,000 ଏଇଭଳି ଭାବରେ ଇନକମ୍ କରିଦିଅନ୍ତି। ତ ଗରିବ ଲୋକମାନଙ୍କର ଗୋଟିଏ ଭଲ ଗୁଣ ହେଉଛି ସମସ୍ତେ କାମ କରନ୍ତି, ଯେମିତିକି ବାପା, ମା, ପୁଅ, ବୋହୂ ସମସ୍ତେ କାମ କରନ୍ତି ଏବଂ ସେଇ ଯେଉଁ ପଇସା ଆସେ ସେମାନଙ୍କର ଭଲ ଚଳଣି ଘଟିଥାଏ। କିନ୍ତୁ ମିଡଲ୍ କ୍ଲାସ୍ ଲୋକଙ୍କର ଯେହେତୁ ସେମାନେ ବହୁତ ଷ୍ଟାଟସ୍ କନସିୟସ୍, କାଳେ ତାଙ୍କୁ କିଏ କ'ଣ କହିଦେବ, ତେଣୁ ସେମାନେ ସବୁ ଜିନିଷ ବହୁତ ମାପିଚୁପିକି ଚାଲନ୍ତି ଏବଂ ସେମାନେ ପଇସା ଇନକମ୍ କଲାବେଳେ ମଧ୍ୟ ସେଇଭଳି ସେମାନେ ପଇସା ଇନକମ୍ କମ୍ କରନ୍ତି କିନ୍ତୁ ଖର୍ଚ୍ଚ ଅଧିକ କରନ୍ତି, କାରଣ ସେମାନେ ଷ୍ଟାଟସ୍ କନସିୟସ୍। ତ ଏଇସବୁ କାରଣ ଗୁଡ଼ିକରୁ ମିଡଲ୍ କ୍ଲାସ୍ ଧୀରେ ଧୀରେ ଗରିବ ହେଇ ହେଇଯାଉଛି ଏବଂ ଯଦି ସେମାନେ ଧ୍ୟାନ ନେଇ ଦେଇନପାରନ୍ତି, ଏସବୁ ଜିନିଷକୁ ଠିକ୍ ସମୟରେ ଧ୍ୟାନ ଦେବେ ନାହିଁ, ତେବେ ଅବସ୍ଥା ଏପରି ହେବ, 5 ବର୍ଷ 6 ବର୍ଷ ମଧ୍ୟରେ ମିଡଲ୍ କ୍ଲାସ୍ ଆହୁରି ଗରିବ ହୋଇଯିବେ ଏବଂ ସେମାନେ କେବେ ହେଲେ ଧନୀ ହୋଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆମର ମିଡଲ୍ କ୍ଲାସ୍ ଯେଉଁମାନେ ବି ବନ୍ଧୁଗଣ ଏହାକୁ ଦେଖୁଛନ୍ତି, ସେମାନେ ଅଧିକ ଅଧିକ ସଞ୍ଚୟ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ାରେ ବି ଖର୍ଚ୍ଚ କରନ୍ତୁ ନାହିଁ ବେଶୀ, କାରଣ ମିଡଲ୍ କ୍ଲାସ୍ ମାନଙ୍କର ଆଉ ଗୋଟେ ଜିନିଷ ହେଉଛି ସେମାନେ ବଡ଼ ବଡ଼ ସ୍କୁଲରେ ସେମାନଙ୍କ ଛୁଆକୁ ପଢ଼ାନ୍ତି। ଯେମିତିକି ଆଜିକାଲିକା ବଡ଼ ବଡ଼ ଭୁବନେଶ୍ୱର ହେଉ, କଟକ ହେଉ, ରାଉରକେଲା ବଡ଼ ବଡ଼ ସ୍କୁଲ ଅଛି, ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ସେ ସ୍କୁଲରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାନ୍ତି, କାରଣ ଷ୍ଟାଟସ୍ କନସିୟସନେସ୍, ନାଇଁ ମୋର ପୁଅ ଝିଅ ଏଇଠି ପାଠ ପଢ଼ୁଛି। ତାଙ୍କର ମଧ୍ୟ ସେମାନେ ଗୋଟିଏ ମାଆମାନଙ୍କର ଗୋଟିଏ ଗ୍ରୁପ୍ କରିଦେଉଛନ୍ତି, ତାଙ୍କ ଭିତରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ତ ଏଇସବୁ ଜିନିଷ। ତେଣୁ ଧୀରେ ଧୀରେ ଆପଣଙ୍କ ଏଇସବୁ ଅବସ୍ଥା ଯଦି ଧୀରେ ଧୀରେ କମେଇ ନ କମାଇବେ, ତାହେଲେ ଆପଣଙ୍କର ଆୟର ଉତ୍ସ ତ ବଢ଼ୁନାହିଁ, ଦରମା ଯେଉଁ ହିସାବରେ ଆମର ଖର୍ଚ୍ଚ ବଢ଼ୁଅଛି, ଆଜିକା ଡେଟ୍ରେ ମୁଦ୍ରାସ୍ଫୀତି ପାଖାପାଖି 10%, 12% ପହଞ୍ଚିଗଲାଣି, କିନ୍ତୁ ଆମର ଦରମା ସେଇଭଳି ତ ବଢ଼ୁନାହିଁ। ତେଣୁ ଆମକୁ ସେଇଭଳି ଭାବରେ ଖର୍ଚ୍ଚକୁ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓ କି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।